ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜି ଆମେ ଆଲୋଚନା କରିବା ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀପୂଜା ମାଣବସା, ଯେଉଁଟାକି ମାର୍ଗଶିର ମାସରେ ପଡ଼ିଥାଏ। ଏହା ହେଉଛି ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ, ଓଡ଼ିଆ ନାରୀମାନଙ୍କର ଶ୍ରେଷ୍ଠ ବ୍ରତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀପୂଜା କେଉଁ ନାମରେ ପରିଚିତ? ଏହାର ଉତ୍ତରଟି ହେଉଛି ମାଣବସା ଗୁରୁବାର। ଓଡ଼ିଶାର ପ୍ରସିଦ୍ଧ ଲକ୍ଷ୍ମୀପୂଜା ମାର୍ଗଶିର ମାସ ମାଣବସା ଗୁରୁବାର ନାମରେ ପରିଚିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସ। ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀପୁରାଣ କେବେ ଲେଖାଯାଇଥିଲା? ସଠିକ୍ ଉତ୍ତରଟି ହେଲା 1500 ଶତାବ୍ଦୀ। 1500 ଶତାବ୍ଦୀରେ ଲକ୍ଷ୍ମୀପୁରାଣ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କାହିଁକି ପାଳନ କରାଯାଏ? ମାଣବସା ଗୁରୁବାର କାହିଁକି ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଧନଜନ ସୁଖ ଶାନ୍ତି ଓ ସମୃଦ୍ଧି, ପରିବାର କଲ୍ୟାଣ ପାଇଁ ମାଣବସା ଗୁରୁବାର ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଧନଦେବୀ। ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ରୂପରେ ବିବେଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜାଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଧାନ ମେଣ୍ଟା ବା ଧାନରେ ତିଆରି ବେଣୀ। ଧାନ ତିଆରି ବେଣୀ ମାର୍ଗଶିର ମାସରେ ପୂଜା ଘରେ ସଜାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜନ୍ମ କିପରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ର ଗର୍ଭରୁ। ସମୁଦ୍ର ଗର୍ଭରୁ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେବୀ ଲକ୍ଷ୍ମୀ କାହାକୁ ବିବାହ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବୀ ଲକ୍ଷ୍ମୀ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ କିଏ ଅଭିଶାପ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଦେବୀ ଲକ୍ଷ୍ମୀ। ଦେବୀ ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପଦ୍ମଫୁଲ, ଲକ୍ଷ୍ମୀପାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଶ୍ରୀୟା ଚଣ୍ଡାଳୁଣୀ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ବର୍ଷ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଥିଲେ? ଉତ୍ତରଟି ହେଲା 12 ବର୍ଷ। 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହୋଇ ବୁଲୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାର୍ଗଶିର ମାସରେ ଦେବୀ ଲକ୍ଷ୍ମୀଙ୍କ ପୂଜା କେତେ ଦିନ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି 5 ପାଳି ପାଳନ କରାଯାଏ। 5 ପାଳି ପାଳନ କରାଯାଇଥାଏ। କେଉଁ କେଉଁ ମାସରେ 4 ପାଳି ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାର୍ଗଶିର ମାସରେ ଦେବୀ ଲକ୍ଷ୍ମୀଙ୍କ ପୂଜା 5 ପାଳିର ଭିନ୍ନ ଭିନ୍ନ ନାମ କ'ଣ? ସଠିକ୍ ଉତ୍ତର ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ଅନାଗି, ଦ୍ୱିତୀୟ ପାଳି ଯାଉ ପୂଜା କରାଯାଇଥାଏ, ତୃତୀୟ ପାଳି ଦହି ପଖାଳ, ଚତୁର୍ଥ ପାଳି ଚିତଉ ଓ ପଞ୍ଚମ ପାଳି ମାଣବସା ନାମରେ ପରିଚିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ବାହନର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ପେଚା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାତା ଲକ୍ଷ୍ମୀଙ୍କୁ ବାଇ ଠାକୁରାଣୀ କାହିଁକି କୁହାଯାଇଛି ଓ କିଏ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି, ଜାତି ଧର୍ମ ବର୍ଣ୍ଣ କୌଣସି ଦ୍ୱିଧା ନ ରଖି ଭକ୍ତର ଭକ୍ତିରେ ବାନ୍ଧି ହୋଇ ଦେବୀ ଲକ୍ଷ୍ମୀ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ବାୟାଣୀ ପରି ନଗର ପରିକ୍ରମା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାତାଙ୍କୁ ବାଇ ଠାକୁରାଣୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ପ୍ରସାଦ କେଉଁମାନେ ପାଇବା ଉଚିତ? ମାର୍ଗଶିର ମାସର ପ୍ରତ୍ୟେକ ପାଳିରେ ଯେଉଁ ପ୍ରସାଦ ହୋଇଥାଏ, ଏ ପ୍ରସାଦ କେଉଁମାନେ ପାଇବା ଉଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ନିଜ ପରିବାରର ସମସ୍ତ ସଦସ୍ୟ ଏବଂ ଭଣଜା ଭାଣିଜୀ। ୟାଙ୍କ ବ୍ୟତୀତ ଅନ୍ୟ କାହାରିକୁ ଏ ପ୍ରସାଦ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କ ପୂଜା ବ୍ରତ ଉପବାସ କଲାବେଳେ କେଉଁ ବସ୍ତ୍ର ପରିଧାନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ଳବର୍ଣ୍ଣ, ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଏ ବ୍ରତ କରାଯାଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।